କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକରେ ବ୍ରାହ୍ମଣୀ, ଖରସ୍ରୋତା ଓ କାଣୀ ନଦୀରେ ଜଳସ୍ତର ବଢ଼ିବାରୁ ତଳି ଅଞ୍ଚଳ ଲୋକେ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି ଅନେକ ଗାଁ। ଚାଷ ଜମି ଜଳମଗ୍ନ ହୋଇଥିବାରୁ ଫସଲ କ୍ଷତି ଆଶଙ୍କା ରହିଛି। ଯେଉଁ ଅଞ୍ଚଳରେ ବନ୍ୟାର ପ୍ରଭାବ ଅଧିକ ରହିଛି, ସେ ଅଞ୍ଚଳରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଯିବା ଆସିବା ଲାଗି ବିପନ୍ନ ଅଞ୍ଚଳବାସୀଙ୍କ ପାଇଁ ବୋଟ୍ ବ୍ୟବସ୍ଥା ମଧ୍ୟ କରିଛି ପ୍ରଶାସନ।
ଖରସ୍ରୋତାର ପାଣି ଯେତେବେଳେ ପ୍ରବାହିତ ହେଲା, କାଣୀ ନଦୀରେ ମିଶିଲା, ଯଦ୍ୱାରା ବର୍ଷା ପାଣି ଥିଲା ଆଗରୁ, ତା ସହିତ ମିଶିଗଲା କାଣୀ ନଦୀ। ମିଶିଲା ଦ୍ୱାରା ଚାରିପଟେ ବର୍ତ୍ତମାନ ପାଣି ଘେରରେ। ସ୍କୁଲ ବର୍ତ୍ତମାନ ବନ୍ଦ, ସମ୍ପୂର୍ଣ୍ଣ ସ୍କୁଲକୁ ପିଲାମାନେ କେହି ଆସିପାରୁ ନାହାନ୍ତି। ଗାଈ ଗୋରୁ ବହୁତ ହଇରାଣ। କୌଣସି ପ୍ରଶାସନ ଏପର୍ଯ୍ୟନ୍ତ ଆସିକି ଗାଁରେ ବୁଲି ଦେଖିଲାନି ଯେ ଗାଁର ପରିସ୍ଥିତି କ'ଣ ଅଛି।
ବର୍ଷା ପାଣି ଚୁଲି ଭିତରେ ପାଣି ପଶି ଯାଇଛି, ଖାଇ ପିଇ ପାରୁନୁ, କିଛି ଦାନା ନାହିଁ, ଗାଈ ଗୋରୁ ହଇରାଣ ହେଉଛନ୍ତି। ଯେମିତି ସୁବିଧା ରହିବେ ସେମିତି କରିବେ, ପାଲ ଫାଲ ଖଣ୍ଡେ ଦେବେ କି ଆଉ ଖଣ୍ଡେ କରିବେ।
ଲଘୁଚାପ ଧୀରେ ଧୀରେ ଦୁର୍ବଳ ହେଉଛି ସତ, କିନ୍ତୁ ବିପଦ ବର୍ତ୍ତମାନ ସୁଦ୍ଧା ଟଳିନି। ଆସନ୍ତୁ ପଚାରି ବୁଝିବା କ'ଣ ପ୍ରଶାସନ ପଦକ୍ଷେପ ନେଇଛି।
ଆମେ ପାଣି ଘେରରେ ରହିଛୁ। ବ୍ରାହ୍ମଣୀ ଖରସୁଆ ପ୍ରବଳ ପାଣି ବଢ଼ୁଛି। ତାପରେ ଗୋରୁ ଗାଈ ସବୁ ଇଏ ଚୁଆ ଫଟୁଆ ଇଏ ସବୁ ହେଉଛି। ଦଳ ଫଳ ଜାମ୍ ହେଇଯାଇଛି, ରାସ୍ତାଘାଟ ସୁବିଧା ନାହିଁ। ମେଡ଼ିକାଲ ଔଷଧ ପତ୍ର ଦେବା ପାଇଁ ଲୋକ ଆସୁନାହାନ୍ତି ଏପର୍ଯ୍ୟନ୍ତ। ଆମେ ପାଣି ଘେରରେ ବୁଡ଼ିକି ରହିଛୁ। ଆଉ ଦାବି କରୁଛୁ କେମିତି ଗଭର୍ଣ୍ଣମେଣ୍ଟ ତରଫରୁ ଆସିକି ସାହାଯ୍ୟ।
4 ଦିନ ଲଘୁଚାପ ବର୍ଷାରେ ପୁରା ଖରସ୍ରୋତା ନଦୀରେ ଯେଉଁ ବନ୍ୟା ଆସି ଛାଡ଼ିଛନ୍ତି ରେଙ୍ଗାଲି, ଚାରିପଟୁ ପାଣି ହେଇଯାଇଛି। ଏପର୍ଯ୍ୟନ୍ତ ପ୍ରଶାସନ ଆସି ପହଞ୍ଚି ନାହାନ୍ତି। ଯିବା ଆସିବି କରିପାରୁନୁ, ଗୋରୁ ଗାଈଙ୍କୁ ଖାଦ୍ୟ ବି ମିଳୁନି ନା ମଣିଷ କେଉଁଠି ଦୋକାନ ବଜାରକୁ ଏପର୍ଯ୍ୟନ୍ତ ଯାଇପାରୁନାହାନ୍ତି।
ମୁଁ ଏଇଟା ଅନୁରୋଧ କରି କହୁଛି ଯେ ପ୍ରଶାସନ ଏଇଟା କେମିତି ଶୀଘ୍ର କରିବେ, ଲୋକମାନେ କେମିତି ଖାଇବେ, କେମିତି ମେଡ଼ିକାଲ ଯିବେ, ମେଡ଼ିସିନ କେମିତି ଆସି ପହଞ୍ଚିବ, ସେଇ ହିସାବରେ ପାଲ କେମିତି ଲୋକଙ୍କର ଯେଉଁ ବର୍ଷାରେ ଘର ଦ୍ୱାର ଯେଉଁ ଭାଙ୍ଗି ଯାଉଛି ତାଙ୍କୁ କେମିତି ପାଲ ମିଳିବ କି କେମିତି ସୁରକ୍ଷାରେ ରହିବେ।
ତେବେ ଗ୍ରାମବାସୀମାନେ ଦାବି କରୁଛନ୍ତି ଯେ ଯେକୌଣସି ମୁହୂର୍ତ୍ତରେ ପ୍ରଶାସନ ଏଠି ପହଞ୍ଚି କିଭଳି ଭାବେ ତାଙ୍କର ସୁରକ୍ଷିତ କରିବା ପାଇଁ ଉପଯୁକ୍ତ ଖାଦ୍ୟ, ଉପଯୁକ୍ତ ମେଡିସିନର ଯୋଗାଣ କରିବେ ଏବଂ ଯେଉଁ ଘର ସବୁ ଭାଙ୍ଗିଛି ତାକୁ ପାଲ ଦେବେ। ଆବଶ୍ୟକତା ରହିଛି ଏଠି ପହଞ୍ଚି ପ୍ରଶାସନ ପଦକ୍ଷେପ ନେବା ପାଇଁ। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ କୁମାର ବିଶ୍ୱାଳ, କଳିଙ୍ଗ ଟିଭି।